ମୁଁ ଶ୍ରୀ କରୁଣାକର ପତି, ଭେଟେନାରୀ ଟେକ୍ନିସିଆନ୍, କନେଇବିନ୍ଧାରେ ମୁଁ ପୋଷ୍ଟିଂ ଅଛି ବର୍ତ୍ତମାନ ସୁଦ୍ଧା। ଯେହେତୁ ଆମର ଥିଲେ ସାହାଣୀ ବାବୁ, ସେ ରିଟାୟାରମେଣ୍ଟ କଲା ପରେ ମୁଁ ଏଠି ଫର୍ମାଲ୍ ଚାର୍ଜରେ ଅଛି। ତେଣୁ BVO ସିମୁଳିଆଙ୍କ ନିର୍ଦ୍ଦେଶ କ୍ରମେ ମୁଁ ସପ୍ତାହରେ ମିନିମମ୍ 2 ଦିନ ଆସିବି। ଆଉ କନେଇବିନ୍ଧା ବି ମଇତାପୁର ଭଳିଆ ପୋଟେନ୍ସିଆଲ୍ ସେଣ୍ଟର, ସେଠି ବି ବହୁତ ଗୋରୁ ଗାଈ ଅଛନ୍ତି। ମୁଁ ବି ଏଠି ଆସିକି ଦେଖୁଛି, ଲୋକ ବି ଏଠି ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ତାକୁ ସମାଧାନ କରିବା ପାଇଁ ଏମିତି ମୁଁ 2 ଦିନ ସପ୍ତାହରେ ଆସିବି ବୋଲି ନିଷ୍ପତ୍ତି ନେଇଛି। ତାପରେ ଯିଏ ଥିଲେ ଆମର ସାହାଣୀ ବାବୁ, ରିଟାୟାରମେଣ୍ଟ ପରେ ଜଣେ ଯିଏ ଆଟେଣ୍ଡାଣ୍ଟ ଥିଲେ ବଳଭଦ୍ର ମହାନ୍ତି, ସେ ଟ୍ରେନିଂ ଯାଇଛନ୍ତି। ତେଣୁ ସିଏ 3 ମାସ ପରେ ବୋଧେ ଆସିବେ, ଆସିକି ଏଠି ପୁଣି ଆସିବେ 3 ମାସ ପରେ। ତେଣୁ 3 ମାସ ଭିତରେ ସେ ସାହାଣୀ ବାବୁଙ୍କୁ ଆମେ ବି ମୁଁ ଅନୁରୋଧ କରିବି, ସିଏ କିଛି ଦିନ ଆସିବେ, ମୁଁ ଆସିବି ସପ୍ତାହରେ 2 ଦିନ ଆଉ ଏମିତି। ତାପରେ ଏଠି ଲୋକ 4-5ଟା ପଞ୍ଚାୟତ ଏଠି ନିର୍ଭର କରେ ଏଇ ଡାକ୍ତରଖାନା। ତେଣୁ ସେଇ ଦୃଷ୍ଟିରୁ ଟିକେ ମାନେ କନେଇବିନ୍ଧା ଭଳିଆ ବି ଏଠି ପୋଟେନ୍ସିଆଲ୍ ସେଣ୍ଟର, ଗୋରୁ ଗାଈ ବି ଭଲ ଆସନ୍ତି ସେଣ୍ଟରକୁ, ଯାହା ଅନୁଭବ କରୁଛି। ତେଣୁ ସେଇଥିପାଇଁ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ତେଣୁ ମୁଁ ସପ୍ତାହରେ 2 ଦିନ ଆସିବି ଆଉ।
ନମସ୍କାର, ମୋ ନାଁ ମାୟାନିଧି ଦାସ, ମୁଁ ହାଟ ମଇତାପୁର ବାସିନ୍ଦା। ଆଉ ମୁଁ ସର୍ବପ୍ରଥମେ ମିଡ଼ିଆକୁ ଧନ୍ୟବାଦ ଦେଉଛି ଏବଂ ଅନ୍ୟ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କ ନେତୃତ୍ୱରେ ଆଜି ଯେଉଁ ସଫଳତା ମିଳିଲା ଏବଂ ଆମର ଯେଉଁ MLA representative ଅଛନ୍ତି ଜୟନ୍ତ ପ୍ରସାଦ ନାୟକ ମଇତାପୁରରୁ, ତାଙ୍କର ବି ଅନେକ ଚେଷ୍ଟା ସତ୍ତ୍ୱେ ଆମେ ନୂତନ ଡକ୍ଟର 2 ସପ୍ତାହକୁ 2 ଦିନ ପାଇଁ ଆସିବା ପାଇଁ ଆମକୁ ପଠାଇଛନ୍ତି ତାଙ୍କ ନେତୃତ୍ୱରେ। ଯାହା ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମୁଁ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ 2 ଦିନ ନୁହେଁ, ସପ୍ତାହକୁ 7 ଦିନ ଏଠାକୁ ପଠାନ୍ତୁ। ଆମର 5ଟା ପଞ୍ଚାୟତର ଲୋକମାନେ ଉପକୃତ ହେବେ, ଗୋରୁ ଗାଈ ଚିକିତ୍ସା ପାଇବେ। ଯାହା ହେଉ ଆମେ ସଫଳତା ପାଇପାରୁଛୁ ଆଉ ରୋଗୀ ଗୁଡ଼ା ଆରୋଗ୍ୟ ପାଇପାରୁଛନ୍ତି। ଯାହା ହେଉ 2 ଦିନ ଆମେ ଗ୍ରାମବାସୀ ଆମର ଏଠି ବହୁତ ଖୁସି ହେଇଗଲେ ଯେ ଯାହା ହେଉ ଜଣେ ଡକ୍ଟର ଆସିକି ସପ୍ତାହକୁ 7 ଦିନ ନ ଆସିଲେ ମଧ୍ୟ 2 ଦିନ ଆସୁଛନ୍ତି। ଯାହା ହେଉ ଧନ୍ୟବାଦ।